ନମସ୍କାର ଓଡ଼ିଶାବାସୀ। ଶୀତଦିନେ ଗୋଡ଼ ପାଦର ଗୋଇଠି, ପାଦ କର ଫାଟୁଥିଲେ ଜାଣନ୍ତୁ ଗୁଆ ଘିଅ ମହୁର ଘରୋଇ ଉପଚାର ବିଷୟରେ। ଶୀତଦିନେ କିଛି ବ୍ୟକ୍ତିଙ୍କର ପାଦର ଗୋଇଠି, ପାଦ କର ଫାଟି ବ୍ଲଡ଼ ବାହାରେ, ଗୋଇଠି ଦରଜ ମଧ୍ୟ ହୋଇଥାଏ, ଚାଲିଲା ବେଳେ ଅସୁବିଧା ହୁଏ। ଏହିସବୁ ପାଦର ସମସ୍ୟା ଠାରୁ ଦୂରେଇବା ପାଇଁ ବଜାରରୁ ବିଭିନ୍ନ ପ୍ରକାର କ୍ରିମ୍ ଆଣି ବ୍ୟବହାର କରିଥାନ୍ତି ତ ଆଉ କେହି କେହି ମେଡ଼ିସିନ ମଧ୍ୟ ଖାଇଥାନ୍ତି, କିନ୍ତୁ ଘରୋଇ ଉପଚାର ଆଦୌ କରିନଥାନ୍ତି। ତେବେ ଚାଲନ୍ତୁ ଜାଣିବା ଘରୋଇ ଗୁଆ ଘିଅ ମହୁର ଉପଚାର ବିଷୟରେ। ସାଧାରଣତଃ ଆମେ ଗୁଆ ଘିଅ ମହୁକୁ ପଞ୍ଚାମୃତ ଭାବରେ ବ୍ୟବହାର କରିଥାଉ। ଗୁଆ ଘିଅକୁ ଖାଦ୍ୟରେ ମଧ୍ୟ ବ୍ୟବହାର କରୁ। ଯଦି ଆପଣମାନଙ୍କୁ ଆମର ଏହିଭଳି ଘରୋଇ ଉପଚାର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶୀତଦିନେ ପାଦର ଗୋଇଠି କର ଫାଟୁଥିଲେ ଗୁଆ ଘିଅ ମହୁର ଆବଶ୍ୟକତା ଯଥେଷ୍ଟ ଅଛି। ଚାଲନ୍ତୁ ଜାଣିବା ଗୁଆ ଘିଅ ମହୁର ପ୍ରସ୍ତୁତି ପ୍ରଣାଳୀ ବିଷୟରେ। 1 ଚାମଚ ଗୁଆ ଘିଅ ସହିତ 1 ଚାମଚ ମହୁକୁ ସମ ପରିମାଣ ଭାବରେ ମିଶାଇ ଏକ ପାତ୍ରରେ ରଖିବେ। ଗୁଆ ଘିଅ ମହୁର ମିଶ୍ରଣକୁ ରାତିରେ ଶୋଇବା ପୂର୍ବରୁ ଗୋଇଠି ପାଦ କରର ଭଲ ଭାବେ ଲେପନ କରିଦେବେ। ସକାଳେ ଗୋଡ଼ ପାଦ ଧୋଇଦେବେ। ଏମିତି ଭାବରେ ସପ୍ତାହରେ 3-4 ଥର କଲେ ଶୀତଦିନ ଥିବା ପର୍ଯ୍ୟନ୍ତ ଆପଣଙ୍କର ପାଦ ଆଦୌ ଫାଟିବ ନାହିଁ, ସର୍ବଦା ଚିକ୍କଣ ରହିବ। ସେହିପରି କ୍ଷୀର ସରରେ ନଡ଼ିଆ ତେଲ ମିଶାଇ ସେହି ମିଶ୍ରଣକୁ ପାଦର ଗୋଇଠିରେ ରାତିରେ ଶୋଇବା ପୂର୍ବରୁ ଲଗାଇ ଶୋଇବେ, ସକାଳେ ଧୋଇଦେବେ। ଏମିତି ଭାବରେ ସପ୍ତାହରେ ଥରେ କଲେ ଏକ ମାସ ଭିତରେ ପାଦର ସମସ୍ୟା ଆଦୌ ରହିବ ନାହିଁ। ପାଦର ଗୋଇଠିରୁ ରକ୍ତ ବାହାରିବା ମଧ୍ୟ କମିଯିବ, ପାଦ ଦରଜ ମଧ୍ୟ କମିଯିବ। ଏମିତି ଭାବରେ ଶୀତ ଦିନରେ ପାଦର ଘରୋଇ ଚିକିତ୍ସା କଲେ ନିଶ୍ଚୟ ସୁଫଳ ପାଇବେ।